ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ତାପରେ ଭିଡ଼ିଓ ଏବେ ବନେଇବାର ଗୋଟେ ମାନେ ହେଲା, ମାନେ ଜାଣିଥିବେ ତ କ୍ୟାନ୍ସର ଜର୍ଣ୍ଣି ବିଷୟରେ, ଆଉ ଯାହାକି ମାନେ ଏତେ ମୋତେ କଷ୍ଟ ଲାଗୁଛି। ଆଉ ମାନେ ଦେଖିଲା ପରେ ମୁଁ ତ ଆଗ ଦେଖ, ଯେତେବେଳେ ଭିଡ଼ିଓ ଦେଖି ମାନେ କ୍ୟାନ୍ସର ଜର୍ଣ୍ଣି, ମୁଁ ସବୁବେଳେ ବି ଡାକେ ତାଙ୍କୁ, ମା ମା ବୋଲି ଡାକେ। ଆଉ ମୋତେ ବହୁତ ଭଲ ଲାଗନ୍ତି ସେ, ଆଉ ମୁଁ ପର୍ସନାଲିଟି ବି କଥା ହୁଏ, ଆଉ ମାନେ ବହୁତ ଭଲ ଲାଗନ୍ତି ସେ। ଆଉ ଯେତେବେଳେ ମୁଁ ମାନେ ଦେଖିଲି ତାଙ୍କୁ, ମୁଁ ସବୁବେଳେ ଦେଖେ ତାଙ୍କ ଭିଡ଼ିଓ। ତାପରେ ଏଠୁ ମାନେ ଠିକ୍ ମାନେ 11:30 12ଟା ଟିକେ ଦେଖିବି ଯେତେବେଳେ, ମୁଁ କହିଲି ଆଜି କ'ଣ ପାଇଁ ଛାଡ଼ି ନାହାନ୍ତି ଭିଡ଼ିଓ? ମୁଁ ତାପରେ ସବୁବେଳେ ମୁଁ ଚେକ୍ କରେ, ଯଦି ଯେଉଁଦିନ ଭିଡ଼ିଓ ଆସିନଥିବ ତାପରେ ଚେକ୍ କରେ। ତାପରେ ସେଦିନ ଆସିନଥିଲା, ଗୋଟେ ଦିନ ପଳେଇଥିଲା, ତାପରେ ଆସିନଥିଲା ଭିଡ଼ିଓ। ତାପରେ ମାନେ ଏତେ କଷ୍ଟ ହେଲା, ମାନେ କହିବି ହେବନି, କାହିଁକି ନା ମୋତେ ବେଶୀ କଷ୍ଟ ହେଲା। ମୁଁ ପର୍ସନାଲିଟି କଥା ହେଇଥିଲି ଆଉ କହିଥିଲି ମାଆଙ୍କୁ, ଯେତେବେଳେ ସେ ମୁମ୍ବାଇ ଯେଉଁ ଅପରେସନ୍ ହେବା ପାଇଁ ଯାଇଥିଲେ, ସେଇ ଭିତରେ ମୁଁ 3-4 ଥର ଫୋନ୍ କରିଥିଲି, ଆଉ ମାନେ କେମିତି ଅଛନ୍ତି କ'ଣ। ଆଉ ତାପରେ କହିଥିଲି ବହୁତ ଥର, ମାନେ 3-4 ଥର ନା ତାଙ୍କ ସାଙ୍ଗରେ 5-6 ଥର ଖଣ୍ଡେ କଥା ହେଇଥିବି କି କହିଥିଲି। ଆଉ ଏଇ ବାପାଙ୍କର ମାନେ ଯିଏ ପଣ୍ଡା ବାବୁ, ତାଙ୍କ ସାଙ୍ଗରେ ବି ବହୁତ ଥର, ମାନେ 2 ଥର ଖଣ୍ଡେ ସେ ବି ରିସିଭ୍ କରିଥିଲେ। ଆଉ ଯେତେବେଳେ ମାନେ ମୁମ୍ବାଇରେ ଥିଲେ, ଆଉ ମାନେ ବହୁତ ଭଲ କଥା ହୁଅନ୍ତି। ଆଉ ମୁଁ ବି ଭାବିଥିଲି ତାଙ୍କ ଘରକୁ କେବେ ଯିବି, ଆଉ ଯେବେ କଟକ ମାନେ ଯିବି, ମାନେ ପ୍ଲାନିଂ ଥିଲା କିଛି ଯିବାର ସେପଟ ଲାଇନ୍କି। ତାପରେ ମୁଁ ଭାବିଥିଲି ଯେ ତାଙ୍କ ଘରକୁ ବି ଯିବି। ଆଉ ବହୁତ ଭଲ, ଆଉ ମୁଁ ଯେତିକି କଥା ହେଇଛି ସେ ବହୁତ ଭଲ ପାଆନ୍ତି। ଆଉ ତାପରେ ମୁଁ କହିଥିଲି ଆଉ କେବେ ମା ଆସିବେ ତାଳଚେର ହିଙ୍ଗୁଳା ମନ୍ଦିର? ସେ କହିଲେ ନିହାତି ଯିବି, ଆଉ ଯେବେ ମାନେ ମୋ ଡୋରି ଲାଗିବ ତ ନିହାତି ଯିବି ଆଉ ହିଙ୍ଗୁଳା ମନ୍ଦିର। ମୁଁ କହିଥିଲି ହିଙ୍ଗୁଳା ମନ୍ଦିର ଆସିବେ, ଆଉ ସେ କହିଥିଲେ ନିହାତି ମୁଁ ଭଲ ହେଇଗଲେ ଯିବି ହିଙ୍ଗୁଳା ମନ୍ଦିର। ମାନେ ବେଶୀ କଷ୍ଟ ଲାଗୁଛି ସେଇଟା। ଆଉ ସେ କେତେ ତାଙ୍କର ଇଚ୍ଛା ଥିଲା ଆଉ ଆଶା ବି ଥିଲା ସେ ହିଙ୍ଗୁଳା ମନ୍ଦିର ଆସିବା ପାଇଁ। ମୁଁ କହିଥିଲି ଆଉ ମା, ଆମର ତ ତାଳଚେର ପ୍ରସିଦ୍ଧ ହିଙ୍ଗୁଳା ମନ୍ଦିର, ଆଉ କେବେ ଆସିଲେ ଆସିବେ ହିଙ୍ଗୁଳା ମନ୍ଦିର? ସେ କହିଲେ ନିହାତି ଯିବୁ। ମାନେ ସେଇଟା ମୋତେ ବେଶୀ କଷ୍ଟ ଲାଗେ। ମୁଁ ଯେତେବେଳେ ଶୁଣିଲି ଜମା ବି ମାନେ ଭଲ ଲାଗିଲାନି, ଆଉ ମାନେ ଭଲ ଲାଗୁନି ବି। ଏମିତି କେତେ କିଛି ଭିଡ଼ିଓ ବି ଆଉ ଲଙ୍ଗ୍ ଭିଡ଼ିଓ କିଛି ପକେଇ ହେଉନି, କାହିଁକିନା ଯେହେତୁ ଛୁଆ ଏମିତି ସବୁ ଏକ୍ଜାମ୍ ଚାଲୁଥିଲା, ଏକ୍ଜାମ୍ ସରିଲା ପରେ ସବୁ ଏମିତି ଟିକେ ଘରର କାମ ରହିଯାଉଛି, ଆଉ କିଛି ଲଙ୍ଗ୍ ଭିଡ଼ିଓ ତ ଆସିପାରୁନି, ସେଥିପାଇଁ ଆଉ କରିପାରୁନି। ତାର ଭାବିଲି ଗୋଟେ ମୁଁ କରି, ମାନେ ଏତେ ଭଲ, ମାନେ ଏଇ ମାଆଙ୍କ ସାଙ୍ଗରେ ମୁଁ ଯେତେ ବି କଥା ହେଇଛି ବହୁତ ଭଲ, ଆଉ ମାନେ ତାଙ୍କ କଥା ଗୁଡ଼ା ମୋତେ ବହୁତ ଭଲ ଲାଗନ୍ତି। ଆଉ ତାଙ୍କର ବି ମାନେ ଭଏସ୍ ରେକର୍ଡ଼ିଂ ବି ଅଛି ମୋ ପାଖରେ, କାହିଁକିନା ମୁଁ ଯେତେବେଳେ କଥା ହେଇଥିଲି, ଏବେ ତାଙ୍କର ଭଏସ୍ଟା ଶୁଣୁଥିଲି। ଆଉ ଏହି ବାବାଙ୍କର ବି ଯିଏ ଅଛି, ସେ ଯେଉଁଦିନ ଯାଉଥିଲେ, ଯେଉଁ ଆରଥର ଯେତେବେଳେ ଯାଉଥିଲେ ଟ୍ରେନ୍ରେ ଥିଲେ, ଆଉ ମୁଁ ଫୋନ୍ କରିଥିଲି, ସେତେବେଳକୁ ସଂଘମିତ୍ରା ମା ଯିଏ ସେ ଶୋଇ ପଡ଼ିଥିଲେ। ତାପରେ କହିଲେ ନାଇଁ ମୁଁ ଉଠିଲେ ଦେବି, କାହିଁକିନା ଯେଉଁ ଫୋନ୍ରେ ସେ ତାପରେ ସେ କରିଥିଲେ, ମାନେ ବହୁତ ଖୁସି ଲାଗିଥିଲା। ତାଙ୍କ ଆଡ଼ୁ ଫୋନ୍ ଆସିଥିଲା, ବହୁତ ଖୁସି ଲାଗିଥିଲା। ଆଉ ବହୁତ ବି ଭଲ ମାନେ କଥାବାର୍ତ୍ତା ତାଙ୍କର, ମୋତେ ବହୁତ ବି ଭଲ ଭଲ ଲାଗନ୍ତି। ତାଙ୍କ ଭିଡ଼ିଓ ବି ମୁଁ ଆଗରୁ ସବୁବେଳେ ଦେଖେ। ତାପରେ ମାନେ ଏତେ କଷ୍ଟ ଲାଗୁଛି ମୋତେ ତ ଏବେ ବି ପଳେଇ ଯିବା ପାଇଁ ଇଚ୍ଛା ହେଉଛି। ତାଙ୍କ କଷ୍ଟଟା ଜମା ବି ସହି ହେଉନି। ଆଉ ଆପଣମାନେ ଯିଏ ବି ପାଖରେ ଅଛନ୍ତି ଟିକେ ଯାଇକି ଦେଖା କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଆଉ ମୁଁ ଭାବିଛି ଯଦି କେବେ ଟାଇମ୍ ହେବ ସେପଟିକି ଗଲେ ମୁଁ ନିହାତି ଯିବି ତାଙ୍କ ଘରକୁ, କାହିଁକିନା ମୁଁ ତ କଥା ହୁଏ, ପର୍ସନାଲିଟି କଥା ହୁଏ, ମୋତେ ବହୁତ ଭଲ ଲାଗନ୍ତି। ଆଉ ତାପରେ ମାନେ ଦେଖିକି ତ ବହୁତ ଦୁଃଖ ଲାଗୁଛି, ଆଉ ଜମା ବି ମାନେ ତାଙ୍କ କଷ୍ଟ ଆଉ ଯେଉଁ ମ୍ୟାଡ଼ାମ ମାନେ କଷ୍ଟ ଲାଗୁଛି, ଆଉ ମା ଯେଉଁ କାନ୍ଦୁଛନ୍ତି ସେଇଟା ଭଲ ଲାଗୁନି। ଆଉ ସମସ୍ତେ ତାଙ୍କେ ମା ଡାକୁଛନ୍ତି, ବହୁତ ଖୁସି ଲାଗୁଛି, ଆଉ ସେ ବହୁତ ବି ଖୁସି ହୁଅନ୍ତି ମା ଡାକିଲେ। ଆଉ ଯେହେତୁ ଘରର ଯିଏ ମାନେ ଫାଷ୍ଟ ମୂଳଦୁଆ ଯଦି ଚାଲିଯିବେ ତ ବହୁତ କଷ୍ଟ ହୁଏ, କାହିଁକିନା ଆମର ବାପା ଯାଇଛନ୍ତି ମାନେ କୋଭିଡ଼ରେ, ସେତେବେଳେ ବି ମନେ ପଡ଼ିଯାଉଛି ସେଇ କଥା। ଯେତେବେଳେ ଏତେ ଷ୍ଟ୍ରଙ୍ଗ ମଣିଷ ଚାଲିଯାଏ, ଘରର ପରିସ୍ଥିତି କ'ଣ ହୁଏ? ଯେତେ ବି ଯାହା ଥାଆନ୍ତୁ ଘରେ, କିନ୍ତୁ ଯଦି ଘର ଯିଏ ମାନେ ମୂଳଦୁଆ ଯିଏ କୁହନ୍ତି ମେନ୍ ଲୋକ ଚାଲିଗଲେ ତ କେତେ କଷ୍ଟ ହୁଏ ସମସ୍ତଙ୍କୁ, ସେଇଟା ଜାଣିଥିବେ। ଆଉ କାହିଁକିନା ଆମ ଘରେ ତ ବି ବାପା ଯାଇଛନ୍ତି, ମାନେ ମୋ ଶ୍ୱଶୁର, ଆଉ ଯେଉଁଟାକି ମାନେ ଏବେ ବି କଷ୍ଟ ଲାଗୁଛି। ଆମେ ସବୁବେଳେ ନାନୀକୁ ମୁଁ ସବୁବେଳେ କଥା ହଉ ଆଉ ବାପାଙ୍କ ବିଷୟରେ, ମାନେ ଏତେ ଷ୍ଟ୍ରଙ୍ଗ ମଣିଷ, ଆମେ ତ ଭାବୁ ମାନେ ଆମେ ଚାଲିଯିବୁ ସେ ବାପା ଥିବେ, ମାନେ ଏତେ ଷ୍ଟ୍ରଙ୍ଗ ଯିଏ ମୋ ଶ୍ୱଶୁର, ମାନେ ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ କହିହେବନି। ଆଉ ବହୁତ ବି ଭଲ ପାଆନ୍ତି ସମସ୍ତଙ୍କୁ। ଆଉ ସିଏ ମାନେ ଏତେ ଶୀଘ୍ର ବି ଛାଡ଼ିକି ଆମକୁ ପଳେଇବେ ଆମେ ଜାଣିନଥିଲୁ। ଆଉ ମାନେ କୋଭିଡ଼ରେ ଯେତେବେଳେ ଚାଲି ଯାଇଥିଲେ, ସେଇଟା ମାନେ ସମସ୍ତଙ୍କୁ କଷ୍ଟ ଦିଏ ସବୁଠୁ ବେଶୀ। ଯେତେବେଳେ ବାପାଙ୍କୁ କେହି କହିବେନି ଯେ ଏତେ ଷ୍ଟ୍ରଙ୍ଗ ମଣିଷ କେବେ ବି ଚାଲିଯାଇପାରିବେ। ଯେବେ ବି ଗଲେ କୋଭିଡ଼ରେ ମେଡ଼ିକାଲ ଘରୁ ନିଆଗଲା, ସେ ନିଜେ ଚାଲିକି ଗଲେ। ମାନେ ମୁଁ କହିଥିଲି ବାପାଙ୍କୁ ଆଉ ଖାଇଦିଅ, ବାପା କହିଲେ ମୁଁ ଜମା ବି ଖାଇବିନି, ଇଚ୍ଛା ଲାଗୁନି, ଏମିତି ଖାଇବିନି। ମାନେ ସେଇଟା ଏବେ ବି ମନେ ପଡ଼ିଯାଉଛି। ଘରରୁ ଜଣେ ମଣିଷ ଗଲେ କେତେ କଷ୍ଟ ହୁଏ ସେଇଟା ତ ଜାଣି ହେବନି। ଆଉ ଯେତେବେଳେ ବି ମୁଁ ଦେଖୁଛି କ୍ୟାନ୍ସର ଜର୍ଣ୍ଣି ମାଆଙ୍କର ଭିଡ଼ିଓ, ମୋତେ ବହୁତ କାନ୍ଦ ଲାଗୁଛି, ମୁଁ ଜମା ବି ସହି ହେଉନି। କାହିଁକିନା ମୁଁ ବି ଏବେ ଭିଡ଼ିଓ ଦେଖୁଥିଲି, ଜଷ୍ଟ ମାନେ ଦେଖୁଥିଲି, ମାନେ ମୋ ଝିଅ ଆସି କହୁଛି, "ମାମା, ତୁମେ କ'ଣ ପାଇଁ କାନ୍ଦୁଛୁ ଆଉ କ'ଣ ହେଇଛି?" ଏମିତି। ସିଏ ବି ରିଧି ବି ମାନେ ତାଙ୍କ ସାଙ୍ଗରେ କଥା ହେଇଛି, ମୋତେ ବହୁତ ମାନେ ଖୁସି ଲାଗେ। ସେ ଏତେ ଭଲ ପାଆନ୍ତି ଛୋଟ ଛୁଆ ଆଉ ସମସ୍ତେ ମାନେ ଯାହାକୁ ବି ବହୁତ ଏତେ ଭଲ ପାଆନ୍ତି। ଆଉ ସେଇଟା ବେଶୀ ଦୁଃଖ ଲାଗୁଛି। ଆଉ ପର୍ସନାଲିଟି କଥା ହେଇ ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି। ମାନେ ଏତେ ମାନେ ଏଇ ବାପାଜୀ ତାଙ୍କ ସାଙ୍ଗରେ ବି କଥା ହେଇଥିଲି, ଯେତେବେଳେ ବମ୍ବେ ଯାଉଥିଲେ ଯେଉଁ ଚେକଅପ୍ ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ମୁଁ କଥା ହେଇଥିଲି। ସେଇଟା ମାନେ ମନେ ପଡ଼ିଯାଉଛି। ଆଉ କହିଥିଲେ ଯେ ନାଇଁ, ଆଉ ଶୋଇପଡ଼ିଛନ୍ତି, ଏମିତି ସବୁ କଥା ହେଲେ। ମୁଁ ତାପରେ କହିଥିଲି ଏମିତି ଗଲା ଏଇନା ପଚାରିବା ପାଇଁ, ଆଉ ସେଥିପାଇଁ ହଁ। ତାପରେ ଫୋନ୍ପେ ମାନେ
ପୁରା ଷ୍ଟାଇଲରେ କରିଛି ନା?
ହଉ, ଚୁପ୍ ରହ, ଚୁପ୍ ରହ, ହଉ ରହ ରହ, ହଉ ଯା, ଲେଖୁଥିବୁ ଯା। ତାପରେ ସେଇଟା ବେଶୀ କଷ୍ଟ ଲାଗୁଛି। ଆଉ ଆପଣମାନେ ଯିଏ ପାଖରେ ସେ ଯାଆନ୍ତୁ, ଆଉ ଟିକେ ମାନେ ତାଙ୍କୁ ସାହସ ମିଳିବ ଆଉ ଭଲ ଲାଗିବ ବି ଗଲେ। ଆଉ ସେ ତ ମାନେ ଏତେ କାନ୍ଦୁଛନ୍ତି ଆଉ ସମସ୍ତେ, ସେଇଟା ମାନେ କଷ୍ଟଟା କହିହେବନି, ଏତେ କଷ୍ଟ ଲାଗେ। ଆଉ ପାଖରେ ଯେଉଁମାନେ ଅଛନ୍ତି, ଯାଇକି ଟିକେ ଦେଖା କରନ୍ତୁ ମ୍ୟାମ୍କୁ, ଆଉ ବହୁତ ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ।